ବର୍ତ୍ତମାନ ଚର୍ଚ୍ଚାରେ ଆନ୍ତର୍ଜାତିକ ଆଥଲେଟ୍ ଦୁତି ଚାନ୍ଦ। କ୍ୟାନ୍ସର ରୋଗରେ ପୀଡ଼ିତ ଥିଲେ ଦୁତି। ଡୋପ୍ ଟେଷ୍ଟରେ ବିଫଳ ହେବା ପରେ ତାଙ୍କୁ 4 ବର୍ଷ ପାଇଁ ବ୍ୟାନ୍ କରାଯାଇଛି। ଏହାରି ଭିତରେ ଏଭଳି ଖବର ଲୋକଙ୍କୁ ଚକିତ କରିଛି। ଦୁତି ଚାନ୍ଦ ଲେଭେଲ 1 କ୍ୟାନ୍ସରରେ ପୀଡ଼ିତ ଥିଲେ, ଯାହାର ସୂଚନା ସେ ନିଜେ ଦେଇଛନ୍ତି। ତାଙ୍କର ଅଲ୍ଟ୍ରାସାଉଣ୍ଡ ଏବଂ ଏମ୍ଆର୍ଆଇ କରାଯାଇଥିଲା। ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ସେ ମେଡିସିନ ମଧ୍ୟ ଖାଇଥିଲେ। ମେଡିସିନ ଖାଇବା ପରେ ଯନ୍ତ୍ରଣା କମିଯିବା ସହ କ୍ୟାନ୍ସର ଭଲ ହୋଇଯିବ ବୋଲି ଡାକ୍ତର କହିଥିଲେ। କିନ୍ତୁ ମେଡିସିନରେ ନିଷିଦ୍ଧ ସାମଗ୍ରୀ ଥିବା ତାଙ୍କୁ ଜଣାନଥିଲା ଏବଂ ସେଥିପାଇଁ ସେ ଡୋପ୍ ଟେଷ୍ଟରେ ବିଫଳ ହୋଇଥିବା ଆଥଲେଟ୍ ଦୁତି ଚାନ୍ଦ କହିଛନ୍ତି, ଆଉ ଯାହା ପାଇଁ ତାଙ୍କୁ 4 ବର୍ଷ ବ୍ୟାନ୍ କରାଯାଇଛି। ବର୍ତ୍ତମାନ 4 ବର୍ଷ ଯାଏଁ ସେ କୌଣସି ଜାତୀୟ କିମ୍ବା ଅନ୍ତର୍ଜାତୀୟ କ୍ରୀଡ଼ାରେ ଅଂଶଗ୍ରହଣ କରିପାରିବେ ନାହିଁ। ସିଲେକ୍ଟିଭ୍ ଆଣ୍ଡ୍ରୋଜେନ୍ ରିସେପ୍ଟର ମଡ୍ୟୁଲେଟର ଟେଷ୍ଟରେ ଫେଲ୍ ମାରିଛନ୍ତି ଦୁତି। ନ୍ୟାସନାଲ ଆଣ୍ଟି ଡୋପିଂ ଏଜେନ୍ସି ଦ୍ୱାରା ନିଷିଦ୍ଧ ଘୋଷିତ ଏସ୍ଆର୍ଏମ୍ଏସ୍ ତାଙ୍କ ନମୁନାରେ ମିଳିଥିଲା। ଡିସେମ୍ବର 5, 2022ରେ ଦୁତିଙ୍କ ନମୁନା ସଂଗ୍ରହ କରାଯାଇଥିଲା। ତାପରେ ଯେଉଁ ସବୁ କ୍ରୀଡ଼ାରେ ସେ ଅଂଶଗ୍ରହଣ କରି ମେଡାଲ ପୁରସ୍କାର ପାଇବା ସହ ଯେଉଁ ରେକର୍ଡ ଏବଂ ପଏଣ୍ଟ ପାଇଥିଲେ, ତାକୁ ଖାରଜ କରିଛନ୍ତି ନ୍ୟାସନାଲ ଆଣ୍ଟି ଡୋପିଂ ଏଜେନ୍ସି। ଜାନୁଆରୀ 3, 2023 ଠାରୁ ଦୁତିଙ୍କ ଉପରେ ଏହି କଟକଣା ଲାଗୁ କରାଯାଇଛି। ତେବେ କ୍ୟାନ୍ସର ବାବଦରେ ଖବର ପ୍ରସାର ପରେ ଲୋକଙ୍କ ମନରେ ଅନେକ ପ୍ରଶ୍ନ ଉଠିଛି। ଦୁତି ଏତେ ବଡ଼ କଥାକୁ ଲୁଚାଇଥିଲେ କାହିଁକି ଏବଂ ଏ ଖବର ପରେ ପୁଣି ଥରେ ଦୁତି ମଇଦାନକୁ ଓହ୍ଲାଇ ପାରିବେ ତ? ଏଭଳି କିଛି ପ୍ରଶ୍ନ ଲୋକଙ୍କ ମନରେ ଉଠିଥିବା ବେଳେ ଦୁତିଙ୍କ ସୁସ୍ଥ ଜୀବନ କାମନା କରିଛନ୍ତି ତାଙ୍କ ପ୍ରଶଂସକ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।